ନିରାମିଷ ଦିନମାନଙ୍କରେ ଖାଇବାକୁ ତ ପ୍ରାୟତଃ ବହୁତ ହି କଷ୍ଟ ହେଇଥାଏ, କାହିଁକି ନା ରୁଚି ନଥାଏ, ପାଟିକୁ କୌଣସି ତରକାରୀ ରୋଚକ ହୋଇନଥାଏ। ଆପଣ କେବେ ସାରୁ, ଆଳୁ, ବାଇଗଣ ପକାଇ ତା ସାଥିରେ ପୋଇନାଡ଼ି ଦେଇ କେବେ ଏଇଭଳି ତରକାରୀ ପ୍ରସ୍ତୁତ କରନ୍ତୁ, ଆପଣ ମଧ୍ୟ ଦେଖିବେ ବହୁତ ସୁନ୍ଦର ଲାଗିବ, ଖାଇବାକୁ ମଜା ହିଁ ଆସିଯିବ। ଆଜି ମୁଁ ଆପଣଙ୍କୁ ତରକାରୀର ସେଇ ସିକ୍ରେଟ୍ ହିଁ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ତାହେଲେ ଯାଇ ଆପଣ ଦେଖିପାରିବେ ଆଉ ଜାଣିପାରିବେ କେତେ ସୁନ୍ଦର ଭାବରେ ଏହି ନିରାମିଷ ତରକାରୀ ପ୍ରସ୍ତୁତ ହୁଏ। ନିରାମିଷ ତରକାରୀ ଯେଉଁ କରୁଛନ୍ତି ଆମେ, ସେଥିରେ ଆମେ ନର୍ମାଲି ସିଝେଇକି କରିଥାନ୍ତି କିମ୍ବା ଆଉ କୌଣସି ଭାବରେ କରିଥାନ୍ତି। ହେଲେ ଏଠାରେ ମୁଁ ସନ୍ତୁଳିକି କରିବି, ଯେଉଁଟାକି ଆମ ତରକାରୀର ଟେଷ୍ଟ ବହୁତ ହି ବଢ଼େଇବ। ସାଦା ତରକାରୀ ପାଇଁ ଏଠାରେ ସାରୁ ମୁଁ 3-4ଟି ପୁଆ ନେଇଛି, ତା ସହିତ ବାଇଗଣ 2ଟି ମିଡ଼ିୟମ୍ ସାଇଜ୍, ଆଳୁ ଗୋଟେ, ତା ସହିତ ପୁଇନାଡ଼ି କିଛି ନେଇଛି। ଏବେ ସବୁକୁ ଭଲ ଭାବରେ ତେଲ ଟିକେ ପକାଇ ଫ୍ରାଏ କରିନେବା। ଲୁଣ ହଳଦୀ ଟେଷ୍ଟ ଅନୁସାରେ ପକାଇଦେବା, ଯେପରିକି ପଛରେ ଆଉ ପକାଇବାକୁ ପଡ଼ିବନି। ଆଳୁ, ବାଇଗଣ, ସାରୁ ତରକାରୀ ଆପଣ ଯେତେବେଳେ ବି କରୁଛନ୍ତି, ସାରୁ ପୁଆ ପକାଇ କରନ୍ତୁ, ତରକାରୀ ବହୁତ ବଢ଼ିଆ ଗ୍ରେଭି ଆସିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତରକାରୀ ଟିକେ ବହଳିଆ ଲାଗିଲେ ତ ଖାଇବାକୁ ମଜା ହିଁ ଆସିବ। ଯଦି ଆପଣ ପୋଇନାଡ଼ି ବି ପକାଉଛନ୍ତି, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଆପଣ ଯେତେବେଳେ ଆଳୁ, ବାଇଗଣ ଆଉ ସାରୁର ଏହି ତରକାରୀ କରୁଛନ୍ତି, ତାହେଲେ ଆପଣ ଏଇଭଳି ଭାବରେ ପରିବା ସର୍ବପ୍ରଥମେ କଷି ଦିଅନ୍ତୁ। କଷିକି ତାପରେ ଯାଇ ଟିକେ ସନ୍ତୁଳି ସାରିବା ପରେ ତାପରେ ଆମେ ପାଣି ଦେଇଦେବା। ପାଣି ଦେଇକି ତାକୁ ସିଝେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଳୁ, ବାଇଗଣ, ସାରୁ ସବୁକିଛି ସିଝି ଯାଇଛି ପରଫେକ୍ଟ ଭାବରେ। ଯଦି ଆମେ ଏଠାରେ ଡାଇରେକ୍ଟ ସିଝେଇକି କରୁଛନ୍ତି, ତା'ର ସ୍ୱାଦ ଟିକେ ଅଲଗା ଆସିଥାଏ, ଆଉ ଯଦି ଆପଣ ଏଇଭଳି ଭାବରେ ସନ୍ତୁଳିକି ପରିବା ସବୁ କରିବା, ତାହେଲେ ତା'ର ସ୍ୱାଦ ମଧ୍ୟ ବହୁତ ହି ଭିନ୍ନ ଆସିଥାଏ। ସିଝା ତ ହେଇସାରିଛି ଅଲରେଡ଼ି। ଏବେ ସୋରିଷ ତେଲ ପକାଇବା। କରେଇ ଗରମ ପରେ ସୋରିଷ ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇସାରିଛି। ଏବେ ଫୁଟଣ ହାଫ୍ ଚାମଚ ପକାଇ ନେବା। ଏବେ ସେଥିରେ ପିଆଜ ପକାଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ ଫ୍ରାଏ କରିବା, ଯେପରିକି ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଫ୍ରାଏ କରିବା। ପିଆଜ ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଲଙ୍କା ପାଉଡ଼ର 1 ଚାମଚ ପକାଇବା। ଲଙ୍କା ପାଉଡ଼ର ପକାଇ ସାରିବା ପରେ ଏଠାରେ ଯେଉଁ ମସଲା ପେଷ୍ଟ ଆମେ ବନେଇକି ରଖିଛନ୍ତି, ତାକୁ ଏବେ ଆଡ଼୍ କରିବା। ମସଲା ପେଷ୍ଟରେ ମୁଁ ଏଠାରେ ରସୁଣ ନେଇଛି 1 ଚାମଚ, ଜିରା, ତା ସହିତ ଶୁଖିଲା ଲଙ୍କା ଗୋଟେ। ପେଷ୍ଟ କରିସାରିବା ପରେ ତାକୁ ଏଇଭଳି ଭାବରେ କଷି ନେବା। ସେ ମସଲା ପେଷ୍ଟକୁ କଷି ସାରିକି, ଯେପରିକି ରସୁଣର ସ୍ମେଲ୍ ରହିବନି, ଭଲ ଭାବରେ କଷି ସାରିବା ପରେ ସେଥିରେ ବିଲାତି ପକାଇ ନେବା। ବିଲାତି ଆପଣ ଏଠାରେ କାଟିକି ବି ମଧ୍ୟ ଆଡ଼୍ କରିପାରିବେ। ବିଲାତି ବହୁତ ବଢ଼ିଆ ଭାବରେ କଷିଦେବା, ଯେପରିକି ବିଲାତିର ପାଣି ଅଂଶ ରହିବନି। ବିଲାତି ପାଣି ଅଂଶ ଯିବା ଯାଏ ଆମେ ତାକୁ ଭଲ ଭାବରେ କଷି ନେବା। ଆପଣ କେବେ ବାଇଗଣ ପୋଇନାଡ଼ିର ଏହି ତରକାରୀ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବାସ୍ନା, ତା ସହିତ ଖାଇବାକୁ ମଜା ହିଁ ଆସିଯିବ। ସାରୁ ପୁଆ କଲେ ତ ବହୁତ ହି ବଢ଼ିଆ ଟେଷ୍ଟ ଆସେ। ଆପଣ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ମଧ୍ୟ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ, ଆପଣଙ୍କୁ ମଧ୍ୟ ଏଇ ରୋଷେଇଟା କିପରି ଲାଗିଲା। ଧନିଆ ପତ୍ର କିଛି ତା ଦେହରେ ପକାଇ ନେବା। ଧନିଆ ପତ୍ର ଆମ ତରକାରୀର ସ୍ମେଲ୍ ଦୁଇଗୁଣା ବଢ଼େଇବ। ଏବେ ସବୁ ମସଲାକୁ ଭଲ ଭାବରେ କଷି ସାରିବା ପରେ ଆମେ ଡାଇରେକ୍ଟ ଯେଉଁ ସିଝେଇକି ରଖିଛନ୍ତି, ସବୁ ଯାକ ପକାଇବାନି, ପାଣିକୁ ଅଲଗା ଆମେ ରଖିନେବା। ଖାଲି ପରିବା ଯେତିକି ଆମର, ଯେତିକି ଆଳୁ, ବାଇଗଣ ଆଉ ସାରୁ, ପୋଇନାଡ଼ି, ସେସବୁକୁ ପକାଇକି ମସଲା ସହିତ ପୁଣି କଷିବା। କଷି ସାରିବା ପରେ କିଛି 10 ମିନିଟ୍ ଭଳି କଷିବା। ଏଇଭଳି ଭାବରେ କଷି ସାରିବା ପରେ ଯେଉଁ ସିଝା ପାଣି ରହିଛି, ତାକୁ ପକାଇବା। ଏବେ ଏଥିରେ ଗୋଟେ ଜିରା ପାଉଡ଼ର ପକାଇବା, 1 ଚାମଚ। ଜିରା ପାଉଡ଼ର ପକାଇଲେ ବି ତରକାରୀର ସ୍ୱାଦ ବହୁତ ବଢ଼ିଆ ଆସେ। ଜିରା ପାଉଡ଼ର ଯଦି ଆପଣ ଆଡ଼୍ କରି ନ ପାରନ୍ତି, ତାହେଲେ ବି ମଧ୍ୟ ଚଳିବ। ହେଲେ ଏଠାରେ ମୁଁ ଜିରା ପାଉଡ଼ର 1 ଚାମଚ ଆଡ଼୍ କରିଛି। ଜିରା ପାଉଡ଼ର ଆଡ଼୍ କରିସାରିବା ପରେ ମସଲା ବଢ଼ିଆ ଭାବରେ କଷି ହେଇସାରିଛି, ପରିବା ବି ସବୁ କଷି ହେଇସାରିଛି। ଏବେ ସିଝେଇକି ଯେଉଁ ପାଣି ରଖିଥିଲି ବାହାର କରିକି, ସେଇ ସିଝା ପାଣିକୁ ଏବେ ପକାଇ ନେବା। ଏହି ତରକାରୀ ଆପଣ ଏଇଭଳି ଥରେ ଟ୍ରାଏ କରନ୍ତୁ, ଏଇଭଳି ଭାବରେ କଷିକି ମଧ୍ୟ କରନ୍ତୁ ପରଫେକ୍ଟ ଭାବରେ। ଦେଖିବେ ଆପଣଙ୍କର ଯଦି ତରକାରୀ ସ୍ୱାଦ ନ ଲାଗିବ, ମୋତେ କମେଣ୍ଟ କରିକି ମଧ୍ୟ ଜଣାଇବେ, ଆପଣଙ୍କୁ ଯଦି ଭଲ ନ ଲାଗେ ତରକାରୀର ସ୍ୱାଦ। ଏବେ ତରକାରୀ ଫୁଟି ଆସିବା ପରେ ଏବେ ଆଉ କିଛି ଧନିଆ ପତ୍ର ପକାଇଦେବା। ପକାଇ ସାରି ତରକାରୀକୁ ଓହ୍ଲାଇ ନେବା। ଆଜିର ଏଇ ରେସିପି ଭଲ ଲାଗିଥିଲେ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଟେଷ୍ଟି ରେସିପି ସହିତ।